ଆଗରୁ ତାକୁ କହିବାର କଥା ନା କି ଏକଦମ ଆଗରୁ ଆଧାର କାର୍ଡ଼ ଲିଙ୍କ କର, ମୋବାଇଲ ନମ୍ବର ଆଉ ହଜବେଣ୍ଡର ନମ୍ବର ନାହିଁ ତ ହଜବେଣ୍ଡର ନମ୍ବର ବି ଲିଙ୍କ କର, ଏସବୁ ତ କହିବାର କଥା ଆଗରୁ ନା। ସେ ତ କହିନି। ଏବେ 3 ଦିନ ହେଲାଣି, ଏବେ ଘରେ ଛୁଆ ପିଲା ଛାଡ଼ି ଏକଦମ ଆସି ଏଠି ଠିଆ ହେଉଛୁ ଆଉ ଚାଲି ଯାଉଛୁ। ସେଇ ସରକାର ଥିଲେ ବୋଲେ କେବେ ଅସୁବିଧା ହୋଇନି। ଏବେ ତ ବହୁତ ହି ଅସୁବିଧା ହେଉଛି। ଏବେ ଏଇଟା କ'ଣ ଯୋଜନା ବାହାର କଲେ ସେଇଟା ବି ଜାଣି ହେଉନି, ଦେବେ କି ନାହିଁ ସେଇଟା ବି କିଛି ଠିକଣା ନାହିଁ। ପରେଶାନ ଭୋଗୁଛୁ ଆଉ କ'ଣ, ଲାଲଚ ଗୋଟେ ଦୁଲେଇ ଦେଇଛନ୍ତି ଆଉ କିଛି ନାହିଁ। ହଁ, ଆଉ ଦେଖ କ'ଣ ହେବ ଯେ।
ଆମେ କ'ଣ କରିବା ଏଠି ଖରାରେ, ମାନେ ଏଠି ମରୁଥିବା ଆମେ। ହଁ, ଆଚାନକ ଏମିତି କାହିଁକି କରୁଛନ୍ତି ସରକାର? ଛୁଆ ପିଲା ନେଇକି ଆସୁଛୁ, କାମ ଧାମ ହାଜିରି କାମ କରୁଛୁ, ଘର କାମ କରୁଛୁ ଆମେ, ଏଠି ନେଇକି ଆସିବା ଛୁଆମାନଙ୍କୁ ଆମେ। ହଁ, ଆମର କାମ ନାହିଁ? ଆମେ ତ କ'ଣ ନୋକରି ଚାକିରି କି? ଆମେ ତ ଜୁଠା ବାସନ ଧୋଉଛୁ ଆଉ ଆମେ ଛୁଆଡ଼କୁ ନେଇକି ଆସୁଛୁ। କାମ ଛୁଟିକି ଆମକୁ ନ ଦେଲେ କିଏ କରିବ? ସୁଭଦ୍ରା ଦେଇଥିଲେ, ଦେଇଛନ୍ତି ଗୋଟେ ଫର୍ମ ଫିଲ୍ଅପ୍ କରିବା ପାଇଁ ଦେଇକି ପଇସା ମିଳିବ କହିକି କହିଛନ୍ତି, କିନ୍ତୁ ଆମେ ସେଇଟା ତ ନେଇଛୁ ଆଉ କରିଲୁ ବି ଫର୍ମ ଫିଲ୍ଅପ୍ ଯେ, କିନ୍ତୁ ଛୁଆଟାକୁ ଛୋଟକୁ ନେଇକି ଆସିବା ଏଠି 3 ଦିନ ହେଲାନି ଆମେ ଦୌଡ଼ୁଛୁ ଏଠି। ଛୋଟ ଛୁଆକୁ ନେଇକି ଆସିକି ଆମେ କ'ଣ ଏଠି ଠିଆ ହେଇଥିବା ଖରାରେ, ଭୋକ ଶୋଷରେ ଏଠି ଆସିକି? ଆମର କାମ ନ କଲେ ଆମକୁ କିଏ ଦେବ ଖାଇବା ପାଇଁ? ନବୀନ ପଟ୍ଟନାୟକ ସରକାର ଥିଲାବେଳେ ସେତେବେଳେ ଆମର ମାନେ କି କିଛି ଅସୁବିଧା ହେଉନଥିଲା, ଏତେ ଲାଇନ୍ ଲାଗିତେ ପଡ଼ୁନଥିଲା ଆମକୁ। ଏବେ ମୋହନ ମାଝୀ ଆସିଲା କହିକି ଏତେ ଆମକୁ ଲାଇନ୍ ଲାଗେ ପଡ଼ୁଛି। ଏତେ ଦେଖୁନ ଲୋକ କେତେ ଅଛନ୍ତି ଏଠି ଲାଇନ୍ ଲାଗୁଛନ୍ତି, ସେତେବେଳେ ଲାଇନ୍ ଏତେ ଲାଗତେ ପଡ଼ୁନଥିଲା ଆମକୁ।
काम होनी, कोई 8 दिन से आ रहा, कोई 5 दिन से आ रहा, हम लोग 2 दिन से आ रहे हैं बंडा मुंडा से। बंडा मुंडा में फॉर्म खत्म हो गया तो भैया लोग बोले इधर में जाइए काम होगा। इधर में 2 दिन से हम लोग आ रहे हैं, हम लोग का काम नहीं हो रहा।
क्या बोल रहे हैं?
ये लोग बोलता 3 बजे से हम लोग लिस्ट में नाम लिख रहे हैं, आप किसको नाम लिख के दे रहे हैं क्या पता, हम लोग कुछ समझ में नहीं आता है, पूछने से कुछ बताता नहीं है।